ଭୁଲ କରିବା ପାଇଁ କୌଣସି ସମୟ ଭଲ ନୁହଁ, ଆଉ ଭୁଲକୁ ସୁଧାରିବା ପାଇଁ କୌଣସି ସମୟ ଖରାପ ନୁହଁ। ସହଜ ହୋଇଥାଏ କାହାକୁ ଦେଖିବା, ପସନ୍ଦ କରିବା, ଭଲ ପାଇବା, ହେଲେ ସବୁଠୁ ମୁସ୍କିଲ କାମ ହେଉଛି ସେ ସମ୍ପର୍କକୁ ନିଭାଇବା। କିଏ ଆପଣଙ୍କୁ ପାଇବା ପାଇଁ ମରୁଛି, ତାର କିଛି ମାନେ ନଥାଏ। କିଏ ଆପଣଙ୍କୁ ହରାଇବା ପାଇଁ ଡରୁଛି, ତାର ହିଁ ମାନେ ଥାଏ। ଏ ଦୁନିଆରେ ଯଦି ବଞ୍ଚିବାର ଅଛି, ଟିକେ ମତଲବୀ ହେବା ଶିଖ, କାହିଁକିନା ଏଠି ଧୋକା ମିଳିବାକୁ ସମୟ ଲାଗିନଥାଏ। ଧୋକା କେହି ଜଣେ ଦେଇଥାଏ, କିନ୍ତୁ ଘୃଣା ସମସ୍ତଙ୍କ ଉପରୁ ଆସିଯାଏ। ବଦଳି ନାହିଁ, କିନ୍ତୁ ଚୁପ୍ ହେଇଯାଇଛି ସେହି ଲୋକ ପାଇଁ, ଯିଏ ଦିନେ ମୋର ଖାସ୍ ଲୋକ ଥିଲା। ଯେବେ ସମୟ ଆଉ ସମ୍ପର୍କ ମିଶି ମଣିଷକୁ ଧୋକା ଦିଅନ୍ତି, ମଣିଷ କେବଳ ବାହାରୁ ନୁହେଁ, ଭିତରୁ ବି ଭାଙ୍ଗି ଯାଇଥାଏ। ପ୍ରେମ ଦରକାର ତ ସମର୍ପଣ ଖର୍ଚ୍ଚ କରିବାକୁ ହେବ, ବିଶ୍ୱାସ ଦରକାର ତ ନିଷ୍ଠା ଖର୍ଚ୍ଚ କରିବାକୁ ହେବ, ଆଉ ସହଯୋଗ ଦରକାର ତ ସମୟ ଖର୍ଚ୍ଚ କରିବାକୁ ହେବ। କିଏ କୁହେ ପ୍ରେମ ନିଶା ବନିଯାଏ, କିଏ କୁହେ ପ୍ରେମ କନ୍ଦେଇ ଦେଇଯାଏ। ପ୍ରେମ ଯଦି ସଚ୍ଚା ହୋଇଥାଏ, ବଞ୍ଚିବାର ସାହାରା ବନିଯାଏ। ବେଳେବେଳେ ମଣିଷ ବହୁତ କିଛି ଅକୁହା କଥା କହିବାକୁ ଚାହିଁଥାଏ, ହେଲେ ଦୁଃଖର କଥା ଶୁଣିବାକୁ କାହା ପାଖରେ ସମୟ ନଥାଏ। ଭଲ ପାଇବାକୁ ତ ଶବ୍ଦରେ କହି ହୁଏ ନାହିଁ, ବାସ୍ ତାକୁ ଅନୁଭବ କରିବାକୁ ପଡ଼େ। ଯାହା ପାଖରେ ତୁମ ପାଇଁ ସମୟ ହିଁ ନଥାଏ, ତାକୁ କେବେ ଡିଷ୍ଟର୍ବ କରନି, କାରଣ ସେ ନିଜ ଦୁନିଆରେ ବ୍ୟସ୍ତ, ଯେଉଁଠି ତୁମ ପାଇଁ ଜାଗା ନାହିଁ। ଜଣଙ୍କ ପାଇଁ ବଞ୍ଚିବା ହିଁ ଜୀବନ, ତେଣୁ ନିଜର ସମୟ ତାକୁ ଦିଅ ଯିଏ ତୁମକୁ ହରେଇବାକୁ ଚାହୁଁନଥିବ। ଆଜିକାଲିର ସମ୍ପର୍କଠାରୁ ତ ମୋବାଇଲର ବ୍ୟାଟେରୀ ଭଲ, କାରଣ ସରିବା ପୂର୍ବରୁ କମ୍ ସେ କମ୍ ଜଣେଇ ତ ଦେଇଥାଏ। ମିଛ ପ୍ରେମ, ମିଠା କଥା, ସାତ ଜନ୍ମର ସାଥୀ ଦେବା ପାଇଁ ରାଣ ନିୟମ କେତେ କ'ଣ କରନ୍ତି ଲୋକ, କେବଳ ଟାଇମ୍ ପାସ୍ ପାଇଁ। କିଛି ପ୍ରେମ ଠିକ୍ ମଣିଷ ସହ ଭୁଲ ସମୟରେ, ଭୁଲ ବୟସରେ, ଭୁଲ ସ୍ଥାନରେ ହୋଇଯାଏ, କିନ୍ତୁ ତାକୁ ନ ପାଇବାର କଷ୍ଟ ଜୀବନ ସାରା ରହିଯାଏ। ଯଦି ଜଣେ ପୁଅ ତୁମକୁ ସଚ୍ଚା ପ୍ରେମ କରୁଥିବ, ତେବେ ସେ ତୁମକୁ କେବେ ବି କୌଣସି ପରିସ୍ଥିତିରେ ବି ଛାଡ଼ିକି ଯିବନି। ସେହି ମଣିଷକୁ ପ୍ରେମ କରିବା ପ୍ରତି ମୁହୂର୍ତ୍ତରେ ମରିବା ସହ ସମାନ ହୋଇଥାଏ, ଯାହାକୁ ତୁମ ଥିବା ନଥିବାରେ କିଛି ଫରକ ପଡ଼େନି। ଯିଏ ରାଗରେ ଭୁଲ କରନ୍ତି, ସିଏ ବଦଳି ଯାଆନ୍ତି, ହେଲେ ଯିଏ ଆତ୍ମଗର୍ବରେ ଭୁଲ କରନ୍ତି, ସିଏ କେବେ ବଦଳନ୍ତି ନାହିଁ। ଯେଉଁଠାରେ ଆପଣଙ୍କର ସମ୍ମାନ କରାଯାଇନଥାଏ, ସେଠାକୁ ଯିବା ଛାଡ଼ି ଦିଅନ୍ତୁ, ସେ ସ୍ଥାନ କାହା ଘର ହେଉ ବା କାହା ହୃଦୟ। ଯେବେ ମଣିଷର ଆବଶ୍ୟକତା ବଦଳିଯାଏ, ସେହି ମଣିଷର କଥା କହିବାର ତରିକା ବି ବଦଳିଯାଏ। ପ୍ରେମ କରୁଥିବା ଝିଅଙ୍କୁ ଚାନ୍ଦ ଆଉ ତାରାର ଆବଶ୍ୟକତା ନଥାଏ, ତାଙ୍କୁ କେବଳ ତୁମର ଟିକେ ସମୟର ଆବଶ୍ୟକତା ଥାଏ। ଗୋଟିଏ ପ୍ରଜାପତି ପଛରେ ପଡ଼ି ଜୀବନ ନଷ୍ଟ କରିବା ଅପେକ୍ଷା ନିଜ ଜୀବନକୁ ଗୋଟେ ସୁନ୍ଦର ବଗିଚାଟେ ପରି ଗଢ଼ି ତୋଳ। ଦେଖିବ, ଗୋଟେ ନୁହେଁ, ହଜାରେ ପ୍ରଜାପତି ତୁମ ପଛରେ ପଡ଼ିବେ। ପ୍ରେମ ଜଣଙ୍କ ସହ ବି ଯଥେଷ୍ଟ ହୋଇଥାଏ, ଯଦି ହୃଦୟରୁ କରାଯାଏ। ଯିଏ ଯାହା କହୁ, ଗୋଟିଏ କଥା ମନେ ରଖ, ନିଜ ହୃଦୟର ଦୁଃଖ ନିଜ ପାଖରେ ଲୁଚେଇ ରଖ, କାରଣ ଯାହା ଖବରକାଗଜରେ ବି ଛପିପାରେନି, ତାହା ଗାଁ ସାରା ଡିବି ଡିବି ହୋଇ ବାଣ୍ଟି ହୋଇଯାଏ। କାହା ପାଇଁ ବୋଝ ହେବା ଅପେକ୍ଷା ତାଙ୍କ ପାଇଁ ସ୍ମୃତି ହୋଇଯିବା ଅଧିକ ଭଲ ହୋଇଥାଏ। ମିଛ ପ୍ରେମ କରୁଥିବା ପୁରୁଷକୁ ଏହି ତିନୋଟି ଲକ୍ଷଣରୁ ଚିହ୍ନନ୍ତୁ। ସିଏ ତୁମ ହୃଦୟକୁ ନୁହଁ, ବରଂ ତୁମ ଶରୀରକୁ ଭଲ ପାଇବ। ସିଏ ତୁମକୁ ସମ୍ମାନ ଦେବ ନାହିଁ, ତୁମକୁ କେବଳ ଭଲ ପାଉଛି ବୋଲି କହିହେବ, କିନ୍ତୁ ବାହାଘର କଥାରେ ବାହାନା କରିବ। କ୍ଷମା ମାଗିବା ବାଲା ସବୁବେଳେ ଭୁଲ କରିନଥାନ୍ତି। କିଛି ଲୋକ ସମ୍ପର୍କକୁ ବଞ୍ଚେଇବା ପାଇଁ ନଇଁ ଯାଆନ୍ତି। ପ୍ରେମ ଚେହେରାରେ ହୋଇନଥାଏ, ପ୍ରେମ ତ ହୃଦୟରେ ହୋଇଥାଏ। ଯିଏ ହୃଦୟରୁ ଗୁରୁତ୍ୱ ଦେଇଥାଏ, ତାର ଚେହେରା ଆପେ ଆପେ ସୁନ୍ଦର ଲାଗିଥାଏ।
ଏ ପ୍ରେମ କେତେ ଅଜବ ହୋଇଥାଏ ନା? କେତେ ବି ଦୁଃଖ ଦେଉ, କିନ୍ତୁ ଶାନ୍ତି ବି ସବୁବେଳେ ତା ପାଖରୁ ମିଳିଥାଏ। ଏ ଜୀବନ କେବଳ କନ୍ଦେଇ ନଥାଏ, ସେଇ ଲୋକ ତ କନ୍ଦେଇଥାନ୍ତି ଯାହାକୁ ଆମେ ନିଜର ଜୀବନ ଭାବିଥାଉ। କ୍ରୋଧ ଆଉ ଝଡ଼ ଦୁହେଁ ସମାନ ପ୍ରକାରର। ଦୁହେଁ ଶାନ୍ତି ହେଲା ପରେ ଜଣାପଡ଼େ କି କେତେ କ୍ଷତି ହେଇଛି। ସେହି ମଣିଷ ତୁମର ଏତେ ଭୁଲ ବାହାର କରିବେ, ତୁମ ବିଷୟରେ ଏତେ ଖରାପ କରି ଗପିବେ, ତୁମ ବିଶ୍ୱାସ ବି କରିପାରିବ ନାହିଁ କି ସିଏ ତୁମର ଦିନେ ନିଜର ଥିଲା ବୋଲି। ଯଦି କେହି ପର କଷ୍ଟ ଦିଏ, ତାହେଲେ ରାଗ ତ ନିଶ୍ଚୟ ଲାଗିଥାଏ, କିନ୍ତୁ ଯଦି ଅତି ଆପଣାର କଷ୍ଟ ଦିଏ, ରାଗ ତ ଲାଗେ, ତା ସହ ଆଖିରେ ଲୁହ ବି ଆସିଯାଏ। କେହି କାହାର ସୁଖ ଦେଖି ଈର୍ଷା କଲେ ତାର କେବଳ ଈର୍ଷା ବଢ଼ିନଥାଏ, ତାର ଦୁଃଖ ବି ବଢ଼ିଥାଏ। ମୁଁ ତ ତମ ପ୍ରେମ ନଥିଲି, କେବଳ ତମର ଅଭ୍ୟାସ ଥିଲି। ପ୍ରେମ ଥିଲେ ମୋ ବିନା ବଞ୍ଚିବା ତୁମକୁ ସହଜ ଲାଗିନଥାନ୍ତା। ଲୁହ ତ ତାହା ଆଖିରେ ଥାଏ ଯିଏ ପ୍ରକୃତରେ ପ୍ରେମକୁ ଅନୁଭବ କରିଥାଏ, ନହେଲେ ମତଲବୀ ଲୋକଙ୍କ ଆଖିରେ ତ ନା ଲୁହ ଥାଏ ନା ଲାଜ। କେହି ଖୁସିରେ କାନ୍ଦେ ତ କେହି ଦୁଃଖରେ କାନ୍ଦେ। ବା ବାରେ ଜୀବନ, କିଏ ବିଶ୍ୱାସ ପାଇବା ପାଇଁ କାନ୍ଦେ ତ ଆଉ କିଏ ବିଶ୍ୱାସ କରିକି କାନ୍ଦେ। ଯେଉଁ ସମ୍ପର୍କରେ କୌଣସି ସର୍ତ୍ତ କି ସ୍ୱାର୍ଥ ନଥାଏ, ସତରେ ସେ ସମ୍ପର୍କ ବହୁତ ସୁନ୍ଦର ହୋଇଥାଏ। ପ୍ରେମର ସମ୍ପର୍କ ଏହି ସଂସାରରେ ସବୁଠାରୁ ପବିତ୍ର ଏବଂ ଶ୍ରେଷ୍ଠ। ବୋଧହୁଏ ସେଥିପାଇଁ ତାକୁ ପାଇବା ସବୁଠାରୁ କଷ୍ଟ। ଆଜିର ନୁହେଁ, ଦୁନିଆର ପୁରୁଣା ନିୟମ, ଯେଉଁ ପର୍ଯ୍ୟନ୍ତ କାମ ତୁମର ସେ ପର୍ଯ୍ୟନ୍ତ ନାମ। ଯେବେ ସରିଯିବ କାମ, ସେତେବେଳେ ତୁମକୁ ଦୂରରୁ ପ୍ରଣାମ। କିଛି ଦୁଃଖ ଏମିତି ବି ଥାଏ ଯାହାକୁ ଶବ୍ଦ ବୁଝେଇ ପାରେ ନାହିଁ, ମନ ଖୋଲି ଆଖି କାନ୍ଦିପାରେ ନାହିଁ। ସେଥିପାଇଁ ଦୁଃଖ ଛାତି ତଳେ ରହି କେବଳ ଯନ୍ତ୍ରଣା ଦେଇଥାଏ। ଦରକାର ପଡ଼ିଲା ବେଳେ ପିନ୍ଧିଲେ, ଦରକାର ସରିଗଲା ଖୋଲିକି ଫିଙ୍ଗିଦେଲେ। ପ୍ରେମର ସମ୍ପର୍କ ଏବେ ଏମିତି ହୋଇଗଲାଣି, ତାଙ୍କର ଦରକାର ନ ପଡ଼ିବା ପର୍ଯ୍ୟନ୍ତ ମନେ ବି ପଡ଼େନି। ତାଙ୍କ ପ୍ରେମରେ କେହି ଅଦରକାରୀ ହୋଇ ପଡ଼ିଲେଣି। ପ୍ରେମ କରିବାର ଅର୍ଥ କେବଳ ଭଲ ପାଇବା ନୁହେଁ, ସମ୍ମାନ ଏବଂ ଆଦର କରିବା ମଧ୍ୟ ହୋଇଥାଏ। ଯଦି କେହି ଭାଗ୍ୟରେ ଥାଏ ସେ ନିଜେ ଆସିଥାଏ, ଆଉ ଯଦି ଭାଗ୍ୟରେ ନଥାଏ ସେ ଆସିକି ବି ଚାଲିଯାଇଥାଏ। କେତେ ଅଜବ କଥା ନା? କିଛି ଲୋକ ହୃଦୟ ଭାଙ୍ଗିକି ବି ହୃଦୟରେ ରହିଥାନ୍ତି। କେହି ଯଦି ତୁମକୁ ଭଲ ନ କହେ, ସେଥିରେ ଦୁଃଖ କରିବାର କିଛି ନାହିଁ, କାରଣ ଜଣେ ଲୋକ କେବେ ବି ସମସ୍ତଙ୍କ ନଜରରେ ଭଲ ହୋଇପାରେନା। ଜୀବନ ହେଉଛି ଏକ ଅଜଣା ପୁସ୍ତକ ଭଳି, ଆଗାମୀ ପୃଷ୍ଠାରେ କ'ଣ ଲେଖାଅଛି କାହାକୁ ଜଣା ନଥାଏ। ଲେମ୍ବୁର କିଛି ବୁନ୍ଦା ଯେମିତି କ୍ଷୀର ଓ ପାଣିକୁ ଅଲଗା ଅଲଗା କରିଦିଏ, ସେମିତି ପଇସାର କିଛିଟା ଅହଙ୍କାର ବାପ ପୁଅ, ଭାଇ ଭଉଣୀ ଆଉ ଭାଇ ଭାଇ ଭିତରେ ଥିବା ସ୍ନେହ ଶ୍ରଦ୍ଧା ସୁସମ୍ପର୍କକୁ ଅଲଗା କରିଦିଏ। ପତ୍ର ଝଡ଼ିବା ଆଗରୁ ଯେମିତି ପତ୍ରର ରଙ୍ଗ ବଦଳିଯାଏ, ଠିକ୍ ସେମିତି ମଣିଷ ବଦଳିବା ଆଗରୁ ତା'ର କଥାବାର୍ତ୍ତାର ଶୈଳୀ ବଦଳିଯାଏ। ଜୀବନରେ ସମସ୍ୟା ଯେତେ ବି ଥାଉ ନା କାହିଁକି, ଚିନ୍ତା କଲେ ତାହା ଦ୍ୱିଗୁଣ ହେଇଯାଏ, ନୀରବ ରହିଲେ ତାହା ଅଧା ହୋଇଯାଏ। ଧୈର୍ଯ୍ୟ ରଖିଲେ ତାହା ସମ୍ପୂର୍ଣ୍ଣ ସମାପ୍ତ ହୋଇଯାଏ ଏବଂ ଭଗବାନଙ୍କୁ ପ୍ରାର୍ଥନା କଲେ ତାହା ସୁଖରେ ପରିଣତ ହୋଇଥାଏ। ମଣିଷ ବଡ଼ ଅଜବ ପ୍ରାଣୀ, ବୁଡ଼ିଗଲେ ପାଣିକୁ ଦୋଷ ଦିଏ, ଝୁଣ୍ଟି ପଡ଼ିଲେ ପଥରକୁ ଦୋଷ ଦିଏ, କର୍ମର ଦୋଷ ଭାଗ୍ୟକୁ ଦିଏ, କିନ୍ତୁ କେବେ ବି ନିଜର ଦୋଷ ଦେଖିପାରେ ନାହିଁ। ଯଦି ମୁଁ ଠିକ୍, ମୋତେ କାହାକୁ କୌଣସି ପ୍ରମାଣ ଦେବା ଦରକାର ନାହିଁ, କାରଣ ଭୁଲ ଠିକ୍ କେବଳ ଭଗବାନ ହିଁ ନିର୍ଦ୍ଧାରଣ କରନ୍ତି, କାହିଁକିନା ଭଗବାନଙ୍କ ଦରବାରରେ କୌଣସି ଓକିଲ ଦରକାର ନାହିଁ। ଗୋଟିଏ ଶ୍ରେଷ୍ଠ ପୁସ୍ତକ 100 ଭଲ ସାଙ୍ଗ ସହ ସମାନ ଅଟେ, କିନ୍ତୁ ଜଣେ ଭଲ ସାଙ୍ଗ ଲାଇବ୍ରେରୀର ସହ ସମାନ ଅଟେ। ଜୀବନରେ ନିଜେ ନିଜର ଅଭିନୟ ବହୁତ ନିଷ୍ଠାର ସହ ସମ୍ପନ୍ନ କର, କାହିଁକିନା ଦିନେ ନା ଦିନେ ଆମେ ସମସ୍ତେ ଏକ କାହାଣୀ ସଦୃଶ କେଉଁଠି ଲୁଚିଯିବା।
ସମ୍ପର୍କକୁ ମଜବୁତ କରିବାକୁ ହେଲେ ଛୋଟ ଛୋଟ କଥାକୁ ଅଣଦେଖା କରିବାକୁ ପଡ଼ିଥାଏ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।